Hello friends, welcome to my YouTube channel. Friends, central government ଏକ ପୋଷ୍ଟ ବାହାର କରିଛି, ଯାହାକି ଆପଣ Government of India, Minister of Defence। କ'ଣ ରହିଛି ତାର କ୍ୱାଲିଫିକେସନ୍, କେତେ ସାଲେରୀ, ଆଉ କେବେ ଲାଷ୍ଟ ଡେଟ୍, କେବେ ଆରମ୍ଭ ହୋଇଥିଲା ପୋଷ୍ଟଟି, ଆଉ କେଉଁ କେଉଁ କ୍ୟାଣ୍ଡିଡେଟ୍ ପାଇଁ ଫିଟ୍ ଅଛି ଏ ପୋଷ୍ଟଟି। ତା ପୂର୍ବରୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ପୋଷ୍ଟଟି ଆପଣଙ୍କର ବାହାର କରିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତା ସହିତ ଆପଣଙ୍କର ଦେଖନ୍ତୁ, ୱେବସାଇଟ୍ ହେଉଛି ଡବ୍ଲୁ ଡବ୍ଲୁ ଡଟ୍, ଦେଖିଦିଅନ୍ତୁ, www.ofbgov.in। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା, ଆପଣଙ୍କର ଜବ୍ଟି କେବେ ବାହାରିଛି? 10/1/2020। ଏବେ ବାହାରିବ, ଏବେ ଷ୍ଟାର୍ଟ ଆପଣଙ୍କର ପଳେଇ ଆସିଛି ନୋଟିଫିକେସନ୍ଟି। କ୍ଲୋଜ୍ ମାନେ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 9/2/2020। ଦେଖନ୍ତୁ, ଆପଣଙ୍କର SC ST ପାଇଁ 5 ବର୍ଷ ରିଲାକ୍ସ ଅଛି ଏଜ୍। ତା ସହିତ OBC ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ। ଦେଖିଦିଅନ୍ତୁ, ତାର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +2 ପାସ୍ କରିଥିବା ଦରକାର 50%। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି +2 50% ପାସ୍ କରିଥିବା ଦରକାର, ମାର୍କ ରହିଥିବା ଦରକାର। ତା ସହିତ ଆପଣଙ୍କର ITI certificate ଥିବା ଦରକାର। 10th କତରୁ +2 ଆପଣଙ୍କର ଆଉ ITI। ଦେଖିଦିଅନ୍ତୁ। କେମିତି କ'ଣ ଆପ୍ଲାଏ କରିବେ? ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଫଟୋ ଦରକାର, ଆପଣଙ୍କ ଡକୁମେଣ୍ଟ ଦରକାର, ତା ସହିତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦରକାର ଅନଲାଇନ୍ରେ। କେଉଁ ଜାଗାରେ ଜବ୍ ମିଳିପାରିବ? ଛତିଶଗଡ଼, ମଧ୍ୟପ୍ରଦେଶ ଏଇ ଟାଇପ୍ର ଆପଣଙ୍କୁ ପୋଷ୍ଟ, ମହାରାଷ୍ଟ୍ରରେ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯାହାକି ଆପଣ ପକାଇ ପାରିବେ ଅଲ୍ ଇଣ୍ଡିଆ ଉପରେ। ଆପଣ ଯେଉଁଠି ପାରିବେ ସେଇଠି। ଓଡ଼ିଶାରେ ଦେଖନ୍ତୁ, ପୋଷ୍ଟ ଫାଙ୍କା ଅଛି ଓଡ଼ିଶାରେ, ଦେଖିଦିଅନ୍ତୁ। 10th class +2 ଆପଣ 40ଟି ପୋଷ୍ଟ ଅଛି ଓଡ଼ିଶା ପାଇଁ, ଆପଣ ଯାଇ ପକାଇ ପାରିବେ। ଦେଖିଲେ,